ଉପରମୁହାଁ ସୁନା ରେଟ୍। ଦିନକୁ ଦିନ ହୁ ହୁ ହୋଇ ବଢ଼ୁଛି ଦର। 3 ଦିନରେ ମହଙ୍ଗା ହେଲାଣି 5000ରୁ ଅଧିକ ଟଙ୍କା। ଆଜି ବି ସୁନା ଦର ବୃଦ୍ଧି ପାଇଛି। 95,000 ଟଙ୍କା ଡେଇଁଛି ସୁନା ଦର। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦରରେ 2020 ଟଙ୍କା ବୃଦ୍ଧି ପାଇ 95,400 ଟଙ୍କାରେ ପହଞ୍ଚିଛି ଏବଂ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1850 ଟଙ୍କା ବଢ଼ି 87,450 ଟଙ୍କାରେ ପହଞ୍ଚିଛି। ଗତକାଲି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 85,600 ଟଙ୍କା ଥିଲା। ସେହିଭଳି 24 କ୍ୟାରେଟ୍ ସୁନା ଦର 93,380 ଟଙ୍କା ରହିଥିଲା। ହେଲେ 3 ଦିନ ହେଲା ଲଗାତାର ଦାମ ବଢ଼ିବା ସହ ଲକ୍ଷେ ମୁହାଁ ହୋଇଛି ଏହି ହଳଦିଆ ଧାତୁର ଦର। 24 କ୍ୟାରେଟ୍ ସୁନା 95,000 ଟଙ୍କା ଅତିକ୍ରମ କରିଛି। ସେହିପରି ରୂପା କିଲୋ 1,08,000 ଟଙ୍କା ରହିଛି। ମାର୍ଚ୍ଚ 1ରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 79,400 ଟଙ୍କାରେ ବିକ୍ରି ହେଉଥିଲା। ହେଲେ ମାସକ ଭିତରେ ଦାମ ପ୍ରାୟ ଡବଲ ହୋଇ 87,450 ଟଙ୍କାରେ ପହଞ୍ଚିଛି। ଆଗକୁ ବିବାହ ଋତୁ ଥିବାବେଳେ ସୁନାର ଏହି ବର୍ଦ୍ଧିତ ଦର ସାଧାରଣ ଗ୍ରାହକଙ୍କ ପାଇଁ ଦାଉ ସାଜିଛି। ଆମ ଦେଶ ସୁନା ପାଇଁ ଆନ୍ତର୍ଜାତିକ ବଜାର ଉପରେ ନିର୍ଭର କରିଥାଏ। ଯେହେତୁ ଆନ୍ତର୍ଜାତିକ ବଜାରରେ ସୁନା ଦାମ ବଢ଼ିବାରେ ଲାଗିଛି, ସେଥିପାଇଁ ଭାରତରେ ବି ତାର ପ୍ରଭାବ ଦେଖିବାକୁ ମିଳିଛି। ଦ୍ୱିତୀୟରେ ଆମେରିକାର ଟ୍ରମ୍ପ ପ୍ରଶାସନର କଟକଣା ନିଷ୍ପତ୍ତି ଷ୍ଟକ୍ ବଜାରକୁ ପ୍ରଭାବିତ କରୁଛି। ତେଣୁ ନିବେଶକମାନେ ଷ୍ଟକ୍ ମାର୍କେଟ ବଦଳରେ ସୁନାରେ ପୁଞ୍ଜିନିବେଶକୁ ଅଧିକ ସୁରକ୍ଷିତ ମଣୁଛନ୍ତି।